ଗୋଟେ ସ୍ୱନିଧି ମହୋତ୍ସବ ଏଇଠି ହେଉଛି ଏବଂ ସେଇଟା ଆମର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ଅଛନ୍ତି, ତାଙ୍କ ଅନରରେ ଏଇ ପ୍ରୋଗ୍ରାମଟା କରାହେଇଛି। କୋଭିଡ ସମୟରେ ସେମାନଙ୍କୁ ବହୁତ ଅସୁବିଧା ହେଇଥିଲା ଏବଂ ସେଇ ଦୃଷ୍ଟିରେ ସ୍ୱନିଧି ଗୋଟେ ପ୍ରୋଗ୍ରାମ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ, ଯାହା ଭିତରେ ସେମାନଙ୍କୁ ଲୋନ୍ ଦିଆହେଇଛି ଏବଂ ଯେଉଁମାନେ ସେ ଲୋନ୍ ସୁଝି ଦେଇଛନ୍ତି, ସେମାନେ ଆଉ ଥରେ ଲୋନ୍ ବି ଆପ୍ଲାଏ କରିଛନ୍ତି। ତ ଏଇ ପ୍ରୋଗ୍ରାମ ଥ୍ରୁରେ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ କୋଭିଡ ସମୟରେ ତାଙ୍କ ଯେଉଁ ଅସୁବିଧା ହେଲା, ସେଟା କିଛି ଆମାଉଣ୍ଟ ହେଲେ ବି ସେମାନେ ସେଠାରୁ ତାଙ୍କ ହେଲ୍ପ ମିଳିଛି ସେଇ ଦୃଷ୍ଟିରୁ। ତ ସେମାନଙ୍କୁ ନେଇକି ଆଜିର ଏଇଠି ପ୍ରୋଗ୍ରାମ ଏବଂ ତାଙ୍କର ଫେଲିସିଟେଟ୍ କରିବା ପାଇଁ ଏବଂ ତାଙ୍କୁ ଏନକରେଜ କରିବା ପାଇଁ ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ।
ମ୍ୟାଡ଼ାମ୍, ଏଇ ଅବସରରେ ବରଗଡ଼ବାସୀଙ୍କୁ କ'ଣ ଆଗ୍ରହ କରିବେ, କ'ଣ ଅପିଲ କରିବେ?
ଆଉ ମୁଁ ସମସ୍ତଙ୍କୁ କହିବି, ଆମର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, they are soul of the city. ମୁଁ ସେଟା ଆଗରେ ବି କହିଛି। ଗୋଟେ ଗୁପଚୁପ ଦୋକାନ ଯଦି ନା ରହିବ, ଗୋଟେ ପାନ ଦୋକାନ ନା ରହିବ, ଚା ଦୋକାନ ନା ରହିବ, ତାହେଲେ ଆମର ଲାଇଫ୍ ବହୁତ ନିରସ ହେଇଯିବ ମୁଁ କହିବି। ତ ଏମାନଙ୍କୁ ନେଇକି ହିଁ ଆମେ ଅଛି, ଏମାନଙ୍କୁ ନେଇକି ଆମ ସହର ଅଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏମାନଙ୍କ ସଙ୍ଗେ ଆପଣମାନେ କୋଅପରେଟ୍ କରନ୍ତୁ। But at the same time ପୁଣି କୋଭିଡ ବଢ଼ିବାକୁ ଲାଗିଛି, ତ ସେ କୋଭିଡ କଟକଣା ମାନିକି, ସଫାସୁତୁରା ରଖିକି, ସମସ୍ତ ଗାଇଡ଼ଲାଇନ୍ସ ଫଲୋ କରିକି ଆମେ ତାଙ୍କୁ ନେଇକି ଏକା ସାଙ୍ଗେ ବଞ୍ଚିବା।
ଦେଶର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ସାରା ଭାରତବର୍ଷରେ ଦେଶର ସ୍ୱାଧୀନତାର ଅମୃତ ମହୋତ୍ସବ ଆମେ ପାଳନ କରୁଛୁ। 75 ବର୍ଷ ଭିତରେ ଆମେ କେତେ ଅଗ୍ରଗତି କରିଛୁ, ବିଭିନ୍ନ ବିଭାଗର ଅଗ୍ରଗତି କେତେ, ଆଗକୁ ଆମର ଏଜେଣ୍ଡା କ'ଣ, ଇଏ ସବୁ ବିଷୟରେ ଲୋକଙ୍କ ପାଖରେ ପହଞ୍ଚିବା ଲାଗି ଯେଉଁ କାର୍ଯ୍ୟକ୍ରମ ଭାରତ ସରକାରଙ୍କର ବିଭିନ୍ନ ବିଭାଗ ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ହେଉଛି। ଆଜି ବରଗଡ଼ରେ ଭାରତ ସରକାରଙ୍କର ସହର ବିକାଶ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ଉଦ୍ୟମରେ ଇଏ କାର୍ଯ୍ୟକ୍ରମ ହେଇଥିଲା। ଉଠା ଦୋକାନୀମାନେ ଯେଉଁମାନେ କରୋନା ସମୟରେ କ୍ଷତିଗ୍ରସ୍ତ ହେଇଥିଲେ, ଯେଉଁମାନଙ୍କୁ କେନ୍ଦ୍ର ସରକାରଙ୍କର ଆର୍ଥିକ ଯୋଜନା ପହଞ୍ଚିଥିଲା ଏବଂ କରୋନା ପରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ଯୋଜନାର ମାଧ୍ୟମରେ ଋଣ ପ୍ରଦାନ ହେଇଥିଲା ଏବଂ ହଜାରେରୁ ଅଧିକ ଉଠା ଦୋକାନୀ ଉପକୃତ ହେଇଥିଲେ, ଗୁଡ଼ିଏ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ମଧ୍ୟ ଉପକୃତ ହେଇଥିଲେ। ସେମାନଙ୍କର ସଫଳତାର କାହାଣୀ, ସେମାନଙ୍କୁ ସମର୍ଥିତ କରିବା, ଆହୁରି ଅନ୍ୟମାନଙ୍କୁ ଏ ଯୋଜନାରେ ଯୋଡ଼ିବା ଏବଂ ଯେତେ ଲୋକ ବରଗଡ଼ ସହରରେ ଏଭଳିଆ ଯୋଜନାରେ ଉପକୃତ ହେବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ସହଯୋଗ କରିବାର ଯୋଜନା ପ୍ରସ୍ତୁତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ସେଇଭଳି ଭାବରେ ଏଇ ଯୋଜନା ବାବଦରେ ମଧ୍ୟ ଓଡ଼ିଶାରେ ଦୁଇଟା ଯେଉଁ ସହରରେ ହେଉଛି, ସଫଳତାର କାରଣରୁ ସେ କାହାଣୀ ସଫଳତାର କାହାଣୀ ରଚିଛି ବରଗଡ଼। ବରଗଡ଼ବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ। ବରଗଡ଼ର ପୌର ପରିଷଦର ଅଧିକାରୀମାନଙ୍କୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଭିନନ୍ଦନ। ବରଗଡ଼ ଆଗକୁ ଯାଉ, ବହୁତ ଆଗକୁ ଯାଉ, ଓଡ଼ିଶାର ଶିଖରରେ ପହଞ୍ଚୁ ଏବଂ ଓଡ଼ିଶାକୁ ଭାରତବର୍ଷର ଶିଖରରେ ପହଞ୍ଚିବା ପାଇଁ ବରଗଡ଼ର ବଡ଼ ଅବଦାନ ହେଉ। ସମସ୍ତଙ୍କୁ ଶୁଭକାମନା।
Vedbhushan, Assistant Secretary, Ministry of Housing and Urban Affairs, Delhi. PM SVANidhi ପ୍ରୋଗ୍ରାମଟା Covid ପରେ ପରେ ଆରମ୍ଭ କରାଯାଇଥିଲା ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ତରଫରୁ କି ଆମର ଯେତେ ଉଠା ଦୋକାନୀମାନେ ଅଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କ ଲାଇଭଲିହୁଡ଼ ପାଇଁ ସେମାନଙ୍କୁ ଲୋନ୍ ଆଉ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯାଇଥିଲା। ତ ସେଇ ସମ୍ପର୍କରେ ଆଜି କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଯେତେ ସ୍ୱନିଧିରେ ଯେଉଁମାନେ ଭଲ ପରଫର୍ମାନ୍ସ ଦେଇଛନ୍ତି ତାଙ୍କର ସମ୍ମାନ ଥିଲା। ଆଉ this was the all function.
ନମସ୍କାର, ମୁଁ Tushar Panda, district coordinator, Bargarh municipality. ଆଜି ଆଜାଦି କେ ଅମୃତ ମହୋତ୍ସବ ଆମର ପ୍ରୋଗ୍ରାମ ଜୟ ହାଇସ୍କୁଲ ପଡ଼ିଆନ ଯେନ୍ଟାକି ଅର୍ଗାନାଇଜ୍ କରାହେଇଛେ। ଆମର ଆଜି ହେଲ୍ଥ କ୍ୟାମ୍ପ ଆଉ ଭ୍ୟାକ୍ସିନେସନ୍ ପ୍ରିକସନ୍ ଡୋଜ୍ର ଯେନ୍ଟାକି ପ୍ରୋଗ୍ରାମ କରିଛେ, ବହୁତ ଲୋକ ଉପକୃତ ହେଉଛନ୍। ଯେନ୍ ଷ୍ଟ୍ରିଟ୍ ଭେଣ୍ଡର ମାନେ ଅଛନ୍, ସେମାନେ ଆଜି ପ୍ରିକସନ୍ ଡୋଜ୍ ନେଇ ପାରୁଛନ୍, ମାନେ ସୁବିଧା ତାଙ୍କର ଲାଗି ରଖା ହେଇଛେ। ଆଉ ବି ଆହ୍ୱାନ ଅଛେ ସବକୁ ହେଲା, ଯେନ୍ ଯେନ୍ ମାନେ ଅଛନ୍, ଯେନ୍ ମାନେ ନେଇ ହେଲା ସେକେଣ୍ଡ ଡୋଜ୍ରୁ ମାନେ 6 ମନ୍ଥ ହେଇଯାଇଛେ ପରେ ମାନେ ଆରାମସେ ନେଇପାରିବେ।
ୱାର୍ଡ଼ ନମ୍ବର 1ର ସୁପରଭାଇଜର। ମୋର୍ ନାଁ ହେଉଛି ଆରତୀ ସାହୁ। ଆଉ ଏଇଟା ଆମର ଷ୍ଟଲ୍ ଲାଗୁଛି ମୋ ଖତ, ଆମର ମ୍ୟୁନିସିପାଲିଟି ଆଡ଼ୁ। ସେଥିରେ ଆମର MCC ଆଡ଼ୁ ଏଇଟା ବନା ହେଉଛି, ତିଆରି କରାହେଉଛି।
ମେନକା ବାଗ, ଆମେ ତ୍ରିଶକ୍ତି SHG ଗ୍ରୁପରୁ ଆସିଛୁ ବିଶିପଡ଼ା ୱାର୍ଡ଼ ନମ୍ବର 7ରୁ। ଆଉ ଏଇଟା ଆମେ ଦୀର୍ଘ 5 ବର୍ଷ ହେଲାନ ଆମେ ନିଜେ ଏଇଟା ନିଜେ ନିଜେ ତିଆରି କରିକି ବନଉଛୁ। ଆମେ ଏଇଟା ଟ୍ରେନିଂ ନେଇଥିଲୁ। ଆଉ ଏଇଟା ସ୍ୱନିଧି ଯୋଜନା ମହୋତ୍ସବ ମାଧ୍ୟମରେ ଆମେ ନିଜର ଆତ୍ମନିର୍ଭରଶୀଳ କେନ୍ତା ହେଇପାରୁଛୁ, ସେଟା ହିଁ ଆମର ଗୋଟେ ପ୍ରୋଗ୍ରାମ୍ ହେଇଛେ, ଯେନ୍ଟାକି ଆମେ ନିଜ ହାତ ତିଆରି ଜିନିଷ ଅନେକ ପ୍ରକାର ଅଛେ, ମାନେ ଟେଡି ଅଛେ, ପେଙ୍ଗୁଇନ୍ ଅଛେ, ଆଉ ନିଜର ମାନେ ପିଠା ସାମଗ୍ରୀ ମାନେ ଅଛେ। ଏସବୁ ଜିନିଷଟା ଆମେ ଆଣିକରି ଏଇନୁ ଆମେ ବିକ୍ରୟ କରିପାରୁଛୁ। ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମୋର୍ ନାଁ ପୂର୍ଣ୍ଣିମା ମାକୁଡ଼, ୱାର୍ଡ଼ ନମ୍ବର ଖଜୁରୀଟିକରା, ୱାର୍ଡ଼ ନମ୍ବର 8, ସ୍ୱୟଂ ସହାୟକ ଗୋଷ୍ଠୀ ଜୟ ମା ଅମ୍ବା। ଆମେ 10 ମେମ୍ବର ମିଶିକରି ଚାନ୍ଦୁଆ ବନଉଛୁ। ଚାନ୍ଦୁଆ ବନେଇକରି ସେଇଟା ଉନ୍ନତି କରୁଛୁ। ଆଜି ଏଠାରେ ଜୟା ସ୍କୁଲ ଫିଲ୍ଡରେ ଏଇଟା ଦୋକାନ ଦେଇଛୁ। ଆମର ବହୁତ ବିକ୍ରି ହେଲାଣି। 10 ମେମ୍ବର ଘରେ ଯାହା ବେକାରୀ ବସିଥିଲୁ, ଚାନ୍ଦୁଆ ବନେଇକରି ଲେଟର ପ୍ୟାଡ୍ ଏସବୁ ବନେଇକରି ବିକ୍ରି କରୁଛୁ।
ନା ମମତା ଦାସ। ଆମ ଜାଗୃତି SHG, ward number 11। ଆମ ମେମ୍ବର ଅଛନ୍, 12 ଜଣ ମେମ୍ବର ଅଛନ୍। ସମସ୍ତେ ମିଶିକରି ଛତି ପକୋଡ଼ା ଆଉ ଲେମ୍ବୁ ଚା ଆଉ ଗୋଟେ ଫରା ବୋଲିକିରି ଗୋଟେ ଆଇଟମ୍ଟେ କରିଛୁ। ଆଉ ତାର ସାଙ୍ଗେ ଆଣିଛୁ କପଡ଼ା ଆଣିଛୁ। ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ସ୍ୱାବଲମ୍ବୀ ହେବାର୍ ଲାଗି ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରୁଛି, ସେଥିପାଇଁ ସେଇଟା ଉପଯୋଗ କରିକିରି ଆମେ କେମିତି ଉପରକୁ ଉଠି ପାରମୁ, ନିଜେ ନିଜର ଗୋଡ଼େ ଠିଆ ହେଇକରି କିଛିଟା କରିପାରମୁ, ସେଇଟା କରିକରି ଆମେ ଆଗକୁ ବଢ଼ିଛୁ।
ଅନ୍ନପୂର୍ଣ୍ଣା SHG group. ଆମେ ବ୍ରହ୍ମଚାରୀ 16 ନମ୍ବର ୱାର୍ଡ଼ ନୁ ଆଇଛୁ। ଆମର ସବୁ ଜିନିଷ ଶାଢ଼ୀ ପଟା ଏଇଟା ସବୁ ଅଛେ। ଆମର ଅଫର୍ ଅଛେ, 500 ଟଙ୍କାରେ ଯୁଡ଼େ ଘିନା, 1000 ଟଙ୍କାକେ ଚାରିଟା ଘିନା ଅଫର୍ ରଖିଛୁ। ଆଉ ମେହେନ୍ଦି ବୁନ୍ଦା ସବୁ ଅଛେ ଆମର ଦୁକାନରେ, ଭଲ୍ ବିକ୍ରି ହଉଛେ। ସକାଳୁ ଆସିଲୁ ନା, ଭଲ୍ ବିକ୍ରି ହଉଛେ ଆମର।
ହଁ, ଆମରଟା ଏଇଟା ନାଇକେ କଲେଜ ରୋଡ଼ରୁ ଆମେ ଆସିଛୁ। ଆଉ ଆମର ହେଉଛି ଶ୍ରଦ୍ଧା ସବୁରି ଗ୍ରୁପ୍, ଯେନ୍ଟାକି ଆମକୁ 13 ନମ୍ବର ୱାର୍ଡ଼ରୁ ନେଇକି ଆମକୁ ଦେଇଛନ୍। ଆମେ ଢୋକଲା ଆଉ ଗୁଗୁନିର ଚାଟ୍ ଆମେ କରିଛୁଁ, ଆଉ ତାର ସାଙ୍ଗରେ କଲଚରାଲ ପ୍ରୋଗ୍ରାମ ଯାହା ସବୁ ହେଇଥିଲା ପାର୍ଟିସିପେଟ୍ କରିଛୁଁ।
ନମସ୍କାର, ମୋ ନାଁ ଖୁସବୁ ସାହୁ। ଆମେ ୱାର୍ଡ଼ ନମ୍ବର 18ର ଆଉ ଆମର୍ ଗ୍ରୁପ୍ର ନାଁ ସାଇରାମ SHG। ଆଉ ଆମେ ଯେନ୍ତା କର୍ନ ଚାଟ୍, ଚନା ଚାଟ୍, ଝାଲମୁଢ଼ି ଆଉ ଆଲୁର ପକୋଡ଼ି ଆମେ କରୁଛୁଁ ହେଲା। ଆଉ ଆମେ ବହୁତ ଇହାଦେ ଆମର୍ ହେଲାନ, ସେଲ୍ ହେଲାନ, କମ୍ ସେ କମ୍ 100 ଟଙ୍କାର ସେଲ୍ ହେଇଛେ ଏବେ ତକ୍ ଅଧା ଘଣ୍ଟା ଭିତରେ। ଆଉ ବହୁତ ଖୁସି ଲାଗୁଛେ କି ଆମକୁ ଏନ୍ତା ଗୋଟେ ପ୍ଲାଟଫର୍ମଟେ ମିଲିଛେ କି ଆମେ ନିଜର ହୁନର ଦେଖେଇ ପାରୁଛୁଁ। ଆଉ ଘରେ ତ ସଭେ ବନାସନ୍, ଆଉ ଇହାଦେ ଆମେ ଗୋଟେ ପବ୍ଲିକ୍ ମାନଙ୍କର୍ ଲାଗି, ଇହାଦେ ବାହାରିଆ ମାନଙ୍କର୍ ଲାଗି ଆମେ ବନାବାର ସୁଯୋଗଟେ ପାଇଛୁଁ ଆଉ ବହୁତ ଖୁସି ଲାଗୁଛି। ଆଉ ଆମର୍ ଷ୍ଟଲ୍ରେ ଆମେ ଆଶା କରୁଛୁ କି ଟେଷ୍ଟି ମାନେ ଫୁଡ଼୍ ମାନେ ଆପଣଙ୍କୁ ଖାଇବାର୍କେ ମିଲ୍ବା।
ଅଶ୍ବିନୀ ସାହୁ, ସ୍ୱୟଂ ସହାୟିକା ଗୋଷ୍ଠୀରୁ ସିଦ୍ଧେଶ୍ୱରୀ SHGରୁ ଆସିଛୁଁ। ମ୍ୟୁନିସିପାଲିଟି ତରଫରୁ ଗୋଟେ ଚାନ୍ସ ମିଲିଛେ ଆମକୁ, ଷ୍ଟଲ୍ଟେ ଲଗାବାର ଥିଲା ଆଉ ଆମେ ଗୋଟେ ଷ୍ଟଲ୍ ଲଗେଇଛୁଁ। ମାଲପୁଆ, ଆଲୁଚପ୍, ବ୍ରେଡ଼୍ ଚପ୍, ଗଜାମୁଗ ଚାହା କରିଛୁଁ। ଲୋକ ଆସୁଛନ୍।
मेरा नाम रमेश है। मेरा महालक्ष्मी स्टॉल चाट का है और ये फूड कोर्ट में लगाते हैं हम सब दिन और आज यहाँ पे लगाए हैं और यहाँ पे पब्लिक अच्छा रिस्पॉन्स हो रहा है और बढ़िया चल रहा है यहाँ पे।
ନମସ୍କାର, ମୁଇଁ ଗାୟତ୍ରୀ ଦାସ, ଶ୍ରୀ ସାଇ କୃପା SHG ଗ୍ରୁପରୁ କହୁଛେଁ। ଆମେ ଆମର୍ ହାତରୁ ତିଆରି କରିଛୁଁ ଦହିବରା ଆଉ ରସବରା। ଲୋକମାନେ ଖାଇକରି ସେଟା ବହୁତ ମଜା ନଉଛନ୍। ଆଉ ହାତରେ ତିଆରି ତ ଗୃହିଣୀମାନେ ଯେନ୍ତା କରୁଛନ୍, ଆପଣମାନେ ଜାନୁଥିବେ ତାର୍ ଟେଷ୍ଟ କେନ୍ତା ଲାଗ୍ବା। ଆମେ ତ ସେ ଏନ୍ତା ଆର୍ଟିଫିସିଆଲ୍ କିଛି ଆଣିନାହୁଁ, ଆମେ ହାତରେ ସବୁ ତିଆରି କରିଛୁଁ ଆଉ ଯାହା ଭଲ୍ ଲାଗୁଛେ, ଲୋକମାନେ ଖାଇକରି ମଜା ଉଠାଉଛନ୍।
ନମସ୍କାର, ମୁଁ ହେଉଛି ରୋଜାଲିନ ରଥ ଆଉ ମୁଁ ହେଉଛି ଶ୍ରଦ୍ଧା SHG ଗ୍ରୁପ୍ର ୱାର୍ଡ଼ ନମ୍ବର 9 ବାନ୍ଧୁଟିକରାର। ଆମେ ଘରେ ନିଜେ LED bulb ତିଆରି କରୁଛୁ ଆଉ ରିପେୟାରିଂ ବି କରୁଛୁ। ଆଉ ସବୁ ବଲ୍ ଅଛି, ମାନେ ଆମର ଟି ବଲ୍ ଆଉ ଆମର 9 ୱାଟ୍ର warranty bulb, non warranty bulb, 0 night ସେଟା ବଲ୍, 0.5 ବାଲା ୱାରେଣ୍ଟି, ନନ୍ ୱାରେଣ୍ଟି, ସବୁ ପ୍ରକାରର ବଲ୍ ଆମେ ନିଜେ ତିଆରି କରୁଛୁ ଆଉ ରିପେୟାରିଂ ବି କରୁଛୁ।
ନମସ୍କାର, ମୁଇଁ ରୀତାଞ୍ଜଳି ଦାସ, ମା ମହାଲକ୍ଷ୍ମୀ SHGରୁ କହୁଛେଁ ଆଉ 11 ନମ୍ବର ୱାର୍ଡ଼ର। ଆମେ ଛୁଆମାନଙ୍କୁ ଭୁର୍ତାବାର୍ ଲାଗି ବୋଲିକିରି କୁରକୁରେ, ଆଲୁ ଚିପ୍ସ ଆଉ ମୁଗିଆ ଖଜା, ତାରପରେ ମିନକି, ଏମିତି ବହୁତ କିଛି ଆଇଟମ୍ ରଖିଛୁଁ। ଆର୍ ବହୁତ ଗ୍ରାହକ ବି ଆସୁଛନ୍। ସକାଳ 10ଟାରୁ ଆସିଲୁନ, ରାତି 10ଟା ପର୍ଯ୍ୟନ୍ତ ହେବା। ଆଉ ବହୁତ ଖୁସି ଲାଗୁଛେ ଏଇ ନୂଆ ଉତ୍ସବଟେ ପଡ଼ିଆରେ ହେଇଥିବାର୍ ଲାଗି। ଆଉ ପ୍ରଶାସନକେ ବି ବହୁତ ଧନ୍ୟବାଦ ଦେବି, SHG ମା ମାନଙ୍କର ଲାଗି ବହୁତ କିଛି କରୁଛନ୍। ଆଉ ଆମର ଏଇ ମ୍ୟୁନିସିପାଲିଟି ଥ୍ରୋରୁ ଯେତ୍କି ବି ଆଇଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ସବିତା ପରିଡ଼ା। ମୁଁ ମା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ ଆଉ ନାରୀ ଶକ୍ତି LF 10ଟି ଗ୍ରୁପକୁ ନେଇକି ଯେଉଁ ଗୋଟେ ହେଉଛି, ସେଇଥିର ବି ମୁଇଁ ପ୍ରେସିଡେଣ୍ଟ। ଆଉ ଆମେ ସମ୍ବଲପୁରୀ ଶାଢ଼ୀ ଦୋକାନ ଦେଇଛୁ। ଆମକୁ ସରକାର ଏଇଠି ଆମକୁ ସୁବିଧା ଦେବାରୁ ସ୍ୱନିଧି ଉତ୍ସବରେ ଆମେ ଏଇଠି ତାମାନେ ଆମର ସବୁ ଗୋଷ୍ଠୀର ସମସ୍ତ ମା ଭଉଣୀମାନେ ଏକାଠି ହେଇକିରି ବହୁତ ଖୁସିରେ ଲୋକମାନଙ୍କୁ ଆମେ ବିକୁଛୁ ଆଉ ବହୁତ ଶସ୍ତାରେ ବି ବିକୁଛୁ। ଆମେ ସମସ୍ତେ ଶାଢ଼ୀ ବୁଣୁଛୁ, ଅଧେ ବୁଣୁଛୁ ଆଉ ଅଧେ ବି ତାଙ୍କ ସାଙ୍ଗରେ ସହଯୋଗ ଦେଉଛୁ। ଆଉ ଆମ ଗ୍ରୁପକୁ 10 ଲକ୍ଷ ଟଙ୍କା ଆମର ମ୍ୟୁନିସିପାଲିଟି ତରଫରୁ ଆଉ ଆମର ବ୍ୟାଙ୍କ ଆମକୁ, ସେଣ୍ଟ୍ରାଲ ବ୍ୟାଙ୍କ ଆମକୁ 10 ଲକ୍ଷ ଟଙ୍କା ଆମକୁ ପ୍ରଦାନ କଲେ, 10 ଲକ୍ଷ ଟଙ୍କାର ଚେକ୍ ଆମକୁ ଦେଲେ।
ଆଜ୍ଞା, ମୋ ନାଁ କିଶୋର କୁମାର ମିଶ୍ର। ଆମର ଗାଁଟା ଘରଟା ହେଲା ଗୋଏଶ୍ୱର। ଆଉ ଯେହେତୁ ଆଜି ଆମେ ଦେଖୁଛୁ ଏନ୍ତା ପ୍ରକାର ଗୋଟେ ମହୋତ୍ସବରେ ଆମେମାନେ ବି ଯୋଗଦାନ ଦେଉଛୁ, ଦେଖୁଛୁ ବିଭିନ୍ନ କିସମର ମା' ମାନେ ବିଭିନ୍ନ କିସମର ଖାଇବାଟା ଆଣିଛନ୍ ତାଙ୍କର SSC group କାଣା ପରଫର୍ମାନ୍ସ କରୁଛେ, କେନ୍ତା କାମ କରୁଛେ, ସେଟାକେ ସେମାନେ ଦେଖାବାର୍ ଲାଗି ଆମକୁ ପ୍ରୟାସ କରୁଛନ୍ ଆଉ ତାଙ୍କୁ ବି ଆମେ ଉତ୍ସାହିତ କରୁଛୁଁ ଏନୁ ବୁଲିକିରି। ଆଉ ଖାସ୍ କରି ମୁଇଁ ଆପଣମାନଙ୍କୁ ଗୋଟେ କଥା କହିମି, ମୋର ପଛଆଡ଼େ ଯେନ୍ ଆମର ମହାଲକ୍ଷ୍ମୀ ଚାଟ୍ ଆଉ ଗୁପଚୁପ୍, ଆମ ରମେଶ ଭାଇ, ଆଉ ମୁଇଁ ଗୋଟେ ତାଙ୍କର ବଡ଼ ଗ୍ରାହକ ବୋଲି ବି ମୁଇଁ ନିଜକେ କହିପାରମି, ଯେହେତୁ ମୁଇଁ ବିଗତ 10 ବର୍ଷ ହେଲାନ ତାଙ୍କର ଯେତେବେଳେ ବି ମୋତେ।